ଆମ ସାହିରେ।
ହେଲା।
ଏ ତଳେ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ ଗୁପଚୁପ୍ ତିଆରି ହେଉଛି, ମାନେ ଖୁସିରେ ଫିଷ୍ଟ ହେଉଛି। ଦେଖିବା ଆମ ଘରେ ଗୁପଚୁପ୍ କେମିତି କ'ଣ ତିଆରି ହେଉଛି ଆଉ କିଏ କିଏ ସବୁ ମିଶିକି ଫିଷ୍ଟ। ଦେଖନ୍ତୁ ଗାଇଜ୍, ଏଠି ନାନା ଭାଇ ଆଉ ବୋଉ ବାପା ସମସ୍ତେ ଅଛନ୍ତି ଏଠି, ଆଉ ଗୀତା ବି ଅଛି। ଦେଖନ୍ତୁ, ଏଠି ଏବେ ଗୁପଚୁପ୍ ବେଲା ଚାଲିଛି। ସେ ବେଲା ହେବ, ତାପରେ ଛଣା ହେଲେ ସେ ଫୁଲିବ। କେତେବେଳେ ହବ? କେତେବେଳେ
ଆମେ ହାତ ଧୋଇକି ଆସିଲୁ, ପ୍ୟାଣ୍ଟ ବଦଳେଇକି।
ହେଲା ବେଳକୁ ରାତି 10 ବୋଧେ।
ଗଲୁ ନା ତୁରନ୍ତ। ନାଇଁ ନା, ମୁଁ ଖାଇବିନି, ମୁଁ ହାତ ଧୋଇବିନି।
ଖା,
ଖାଅ। କୁଆଡ଼େ?
ଜଲଜିରା ଖା। ମା, ମତେ ଦେଲୁ। ହେ, ସେମିତି ଢାଳି ଦେ, ନେସି ଦଉଛି। ଗାଇଜ୍, ଇଏ ହେଉଛି ମୋ ଭାଣିଜୀ, ଛୋଟଟା, 2 ବର୍ଷ 3 ବର୍ଷ ହେବ।
ସେଠି ବସୁନୁ, ତୁ ଚଟଣି ଉପରେ।
ଗାଇଜ୍, ଏଠି ଦେଖନ୍ତୁ, ଏବେ ଦୁଇଟା ବେଲଣା ପିଢ଼ାରେ ବେଲା ଚାଲିଛି, କାହିଁକିନା ଗୋଟେ ପିଢ଼ାରେ ବେଲିଲେ କାଳେ ଲେଟ୍ ହେଇଯିବ ନା, ସେଥିପାଇଁ ଦୁଇ ଜଣ ମିସ୍ତ୍ରୀ ଲାଗିଯାଇଛନ୍ତି। ଏପଟେ ଆଉ ଗୋଟେ ମିସ୍ତ୍ରୀ ଦେଖନ୍ତୁ ଛାଣୁଛି। ତୁ କ'ଣ ଦେଖୁଛୁ ଏଠି? ହାଁ, କ'ଣ ଦେଖୁଛୁ ନା କ'ଣ? ଗୁପଚୁପ ନା ପୁରୀ ହଉଛି ବେ?
ଯାହା ଖାଇଦବ।
ଛୋଟ ଛୋଟ ଗୁଳା କରିଥାନ୍ତା ନା ଆଉ। ହାଁ, କୋଉ କର ଏଥାଉ ତ ଆଖି କ'ଣ ହେଇଯାଉଛି? ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା?
ବୋଉ ତ ବୋଉ କଣ ବୋଉ ମୋ ବୋଧେ ତୁ ପ୍ୟାଣ୍ଟ ସାର୍ଟ ମୋ ପ୍ୟାଣ୍ଟ ସାର୍ଟ।
ଆରେ ଥାଉ ମ। ଭାଇ ପୁରା ଏକର କ'ଣ ରିଜେକ୍ଟ ନା କ'ଣ? ଦେଖନ୍ତୁ, ଏବେ ଏତକ ଛଣା ସରିଗଲାଣି।
ଦେଇବି।
ଗାଇଜ୍, ଇଏ ହେଉଛି କାହ୍ନା, ଆମ ବଡ଼ ଭାଇର ପୁଅ। ସେ ଏବେ ଆସିଲା, ଦେଖିନଥିଲା ଏପଟେ ଗୁପଚୁପ ହେଉଛି ବୋଲି, ଏବେ ଆସିଲା। ନିଜ ନିଜ କାମରେ ପୁରା ଲାଗି ପଡ଼ିଛନ୍ତି। ଗୁପଚୁପ ଆଜି ହେଉଛି ଆଉ ଖାଇବେ ଆଉ। ବାପା ଏପଟେ ଇଟିଲି ଛାଞ୍ଚ ଧୋଇକି ଆଣିଲେଣି, ହବ ବୋଲି ଆଳୁ ଚକଟା ହବ ତା ଦେହରେ।
ତାକୁ ଫୋନ୍ଟା ପୁରା ତା ପାଇଁ ଗୋଟେ କିଣ ପର୍ସନାଲ।
ହଁ, ବାପା ବୋଉ।
ସେଇ ଫୋନ୍ଟା କୋଉଟା?
ଦେଖନ୍ତୁ, ଏଠି ମୋ ବୋଉ ପିଆଜ କାଟୁଛି, ଗୁପଚୁପରେ ପଡ଼ିବ। ଆଳୁ ଛଡ଼େଇ ସାରିଲାଣି ଚୋପା, ପିଆଜ କାଟି ପକାଉଛି।
ଏଇଟା ଆଣିବ।
ଏ ଦେଲୁ ଫୋନ୍ଟା ଦେଲୁ ମତେ। ତାକୁ ନେଇଆ, ତାକୁ ଛଡ଼େଇ ନିଆ।
ଏବେ ଗୁପଚୁପ ସରିଲାଣି ଛଣା, ବାସ୍ ସେତିକି ରହିଲା। ଆଉ ଏ ଛଣା ସରିଲେ ଦେଖିବା ଆଳୁ ଚକଟିବା, ଆଳୁରେ କ'ଣ କ'ଣ ମସଲା ସବୁ ପଡ଼ିବ ପକେଇବା ଦେଖିବା।
ଏ ତ ଝୋ ଛାଡ଼।
ତାକୁ ନେଇଗଲି, ତାଙ୍କ ଘରେ ଛାଡ଼ି ଆସିବୁ ଆଉ ଫୋପାଡ଼ି ଫୋପାଡ଼ି ଦବ ବଡ଼ ଟେନସନ୍। ଆଉ ଦେଖିଲୁ କଣ?
ଏଇ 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 ସବୁ ନାଟକ ବର୍ତ୍ତମାନ ଆମର ଅଛି।
ଖିଆଲ ରଖିବାକୁ ପଡ଼ିବ।
ତୁ ଆମର ହେଇଠି।
ଦେଖିଲି ମା ଏଠି କେମିତି ଚକୁଟୁଛି ଆଳୁ।
ତାଙ୍କ ଘରେ ଛାଡ଼ି ଆସିବୁ ନେଇଯା।
ଦେଖିଲି ଆଳୁ ଚକୁଟୁଛି ମା, ଚକୁନୁ ଆଉ ସବୁ ନାଟକ ଗୋବର୍ଦ୍ଧନ। ଆଉ ଆ ସାଙ୍ଗ କାହିଁ ହଉଛ ବେକାର ଲୋ, ଦେ ବେଶୀ ଗପୁଛୁ। ଯା ରାଗି ଯା ଯା।
ଛାଡ଼ି ଯା ଯା, ଖାଦ୍ୟନି ପଳେଇଲା ପଳେଇଲା ଝିଅ ପଳେଇଲା।
ଆଇଲା ବୁଢ଼ୀ, ଆଇଲା ବୁଢ଼ୀ ଆଇଲା।
ଏବେ ଆମେ ଫାଷ୍ଟ ଛଣା ବାଦାମକୁ ଆଳୁ ଚକଟାରେ ପକାଇବା। ଯେତେକ ଆସିଥିଲା ସବୁ ଯାକ ପକାଇଦେବା, କାହିଁକିନା ରହିଲେ ବି କ'ଣ ହେବ, ସବୁ ଯାକ ପକାଇଦେବା। ତାପରେ ଜିରା ପାଉଡ଼ର ପକାଇବା। ଜିରା ପାଉଡ଼ର ଅଧା ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇବା। ଏଇଟା ହେଉଛି ବିଟ ଲୁଣ, ଯାହାକୁ ବିଟ ଲୁଣ କୁହନ୍ତି, କଳା ଲୁଣ, ସେ ଲୁଣ।
ସେ ଗୋଡ଼େ ପଶିକିନା ଡାଇରେକ୍ଟ ବାଟି ଉଠଉଛନ୍ତି ତାପରେ ବଡ଼ ବଡ଼ ଟପ ହଣ୍ଡା ନା।
ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ଆଉ ତାପରେ ଲଙ୍କା ଗୁଣ୍ଡ, ଗୋଟେ ପ୍ୟାକେଟ୍ ଲଙ୍କା ଗୁଣ୍ଡ, ସେଇଟା କିଛି ପକାଇକି ଭଲ ଭାବରେ ଗୋଳେଇକି ରଖିବା।
ତତେ ଦିଆହବନି, ତତେ ଦିଆହବନି। ମୁଁ କ'ଣ ଏପଟ କ'ଣ ଅଛି ଚକୋଲେଟ୍ ଦେ, ଟୋଟାଲ ନେଇଯିବି।
ପଡ଼ିବୁ ନଙ୍କା ଇଏ।
ସରିଗଲା।
ବଳ ଦେଉଛନ୍ତି।
ଆଉ କମା, ସେତିକି ଥାଉ, ଏତେ ବି ବହୁତ ହେଇଗଲାଣି।
ଗାଇଜ, ଏବେ ଏଇଟା ଗୁପଚୁପ୍ ପାଣି ତିଆରି ହେଉଛି।
ଏକାଥରେ ଫୁଲ।
ଦେଖନ୍ତୁ କେମିତି ତିଆରି ହେଉଛି, ଗୋଳା ହେଉଛି।
ଝିଅ, ଇଏ କ'ଣ ହେଉଛି? ଇଏ କ'ଣ ହେଉଛି? ଇଏ କ'ଣ ତିଆରି ହେଉଛି? ଖାଇ।
ପକେଇ ରଖିନା ପାଇଁ।
ସବୁ ଯାକ ଏଥିରେ ପକେଇ ଦେଇଛ। ଆଚ୍ଛା ହଉ। ଆରେ ସେ ମସଲାଟା ଆଣୁନ।
ଦଉନା ମତେ ଦଉନ। ହାତ ହାତ।
ସବୁ ଯାକ ପଡ଼ିବନି ସେ ତା ପାଇଁ, ସେ ସେତିକି ପକା, ଆଉ ବାକି ସେ ସାଦା ଲୁଣ ପକେଇବୁ। ଥାଉ ଥାଉ ଥାଉ, ଦେଇ ଦେଇ ରହିଯା। ସେଥିରେ ମସଲାରେ ନୁହଁ, ଲୁଣ ମିଶା ଅଛି। ଚାଖିବ, ତାପରେ ପକେଇବ। ସବୁ ଯାକ ପକା ଦେ ଦେ।
ଏ ଦେ ନା ରାଗ ହାତ
ନା କ'ଣ ତା ହେଇଛି? ଲୁଣ ହେଇଛି?
ନା, କିଛି ନାହିଁ।
ପୋଛିଲାଣି, ରାଗ ଜବର।
ଅବସ୍ଥା କ'ଣ ହେଲା?
ଦେଖୁନି, ହାତୀ ଉପରେ ଘଷିଲାଣି।
ଗାଇସ୍, ଫାଇନାଲି ଏବେ ଗୁପଚୁପ୍ ହେଇସାରିଲା, ସବୁ କମ୍ପ୍ଲିଟ୍ ହେଲା। ଆଳୁ ଚକଟା ଆଉ ପାଣି, ଗୁପଚୁପ୍ ଛଣା ସବୁ ସରିଲା। ଏବେ ବାସ୍ ଖାଇବା। ଦେଖନ୍ତୁ।
କ'ଣ ଅସୁବିଧା କ'ଣ ହେଉଛି? ଖାଉନ।
ଖାଇବା ଷ୍ଟାର୍ଟ।
ଟିକେ ପୁରେଇ ଦେ।
ଦେଖିବା କେମିତି ଟେଷ୍ଟ ହେଇଛି ଆଜି।
ଚନ୍ଦୁ ଥୋବଣି ବଢ଼େଇ ଦବନି।
ଗାଇସ୍, ଟେଷ୍ଟ ଭଲ ହେଇଛି, କିନ୍ତୁ ଦୋକାନ ଗୁପଚୁପଠୁ ଟେଷ୍ଟ ନୁହଁ। ଦୋକାନ ଦୋକାନ, ଘର ଘର, କିନ୍ତୁ ଟିକେ ଅଲଗା ଟେଷ୍ଟ ଆଉ, କିନ୍ତୁ ଭଲ ଲାଗୁଛି।
ଖାଉନୁ, ଉଠଉଛୁ କାଇଁ? ନୂଆ ଦେବି।
ଏ ସମସ୍ତେ ବସି ଖାଉଛନ୍ତି। ବାପା ବି ଖଟ ଉପରେ ବସି ଖାଉଛନ୍ତି ଉପରେ।
ନୂଆ ଦେବି ତମକୁ।
ଆଉ ଭାଇ, ଚନ୍ଦୁ, ବୋଉ, ନାନା ଆଉ ଭାଣିଜୀ ସେଠି ଖାଉଛି, ଗୀତା ବି ଏଠି ଖାଉଛି। ସମସ୍ତେ ଏନ୍ଜୟ କରୁଛନ୍ତି ଆଜି।
ସିନା କଲେ ହବ, ଏକ୍ସପିରିଏନ୍ସଟା ହବ। ଭଇଆ ପୁରୀ ହେଇଯାଇଛି, ଆହୁରି ଫୁଲିଥାନ୍ତା ନା?
ଫ୍ରେଣ୍ଡସ୍, ଆମ ଘର ତିଆରି ଗୁପଚୁପ୍ ତ ଭଲ ଲାଗୁଛି, ତ ଆପଣମାନେ ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଗୁପଚୁପ୍ ଘରେ କରିକି ଖାଆନ୍ତୁ, ଏନ୍ଜୟ ବି କରନ୍ତୁ। ବାଏ।